ନମସ୍କାର, ସ୍ୱାଗତ କରୁଛି ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା ଆଜି କିଛି ପୌରାଣିକ ଜ୍ଞାନ ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, ସଂସ୍କୃତ ପୁରାଣର ମୂଳ ରଚୟିତା କିଏ? ଏହାର ଉତ୍ତର ହେଉଛି ବ୍ୟାସଦେବ। ସତୀଙ୍କୁ କିଏ ବିବାହ କରିଥିଲେ? ଏହାର ଉତ୍ତର ହେଉଛି ଶିବ। ଜନ୍ମ କିଏ ହୁଏ, ଶରୀର ନା ଆତ୍ମା? ଏହାର ଉତ୍ତର ହେଉଛି ଶରୀର। କେଉଁ ପକ୍ଷରେ ଜୀବ ମୃତ୍ୟୁବରଣ କଲେ ପୁନର୍ଜନ୍ମ ଲାଭ କରେ? ଏହାର ଉତ୍ତର ହେଉଛି କୃଷ୍ଣ ପକ୍ଷରେ। ମହାଭାରତରେ ଚକ୍ରବ୍ୟୁହ କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଗୁରୁ ଦ୍ରୋଣ। କୃଷ୍ଣ ପ୍ରଥମେ କେଉଁ ବଂଶକୁ ଧ୍ୱଂସ କରିଥିଲେ? ଏହାର ଉତ୍ତର ହେଉଛି ଯଦୁବଂଶ। ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ? ଏହାର ଉତ୍ତର ହେଉଛି ପରଶୁରାମ। ଛଅ ମାତାଙ୍କ ପୁତ୍ର କିଏ? ଏହାର ଉତ୍ତର ହେଉଛି କାର୍ତ୍ତିକେୟ। ପ୍ରହ୍ଲାଦ କାହାର ପୁତ୍ର ଥିଲେ? ଏହାର ଉତ୍ତର ହେଉଛି ହିରଣ୍ୟକଶ୍ୟପ। ମହାଦେବଙ୍କ ଶ୍ୱଶୁର କିଏ? ଏହାର ଉତ୍ତର ହେଉଛି ଦକ୍ଷ ପ୍ରଜାପତି। ଦେବତାମାନଙ୍କ ଗୁରୁ କିଏ ଥିଲେ? ଏହାର ଉତ୍ତର ହେଉଛି ବୃହସ୍ପତି। ଜଳନ୍ଧରଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ବୃନ୍ଦାବତୀ। ଶ୍ରୀକୃଷ୍ଣଙ୍କୁ କିଏ ବଧ କରିଥିଲେ? ଏହାର ଉତ୍ତର ହେଉଛି ଜରାଶବର। କେଉଁ ମହର୍ଷି ମାତୃଗର୍ଭରେ ବେଦ ପାଠ କରିଥିଲେ? ଏହାର ଉତ୍ତର ହେଉଛି ପରାଶର। ଶ୍ରୀକୃଷ୍ଣଙ୍କ ଗୁରୁ କିଏ ଥିଲେ? ଏହାର ଉତ୍ତର ହେଉଛି ସନ୍ଦୀପନୀ ଋଷି। ପିତାମହ ଭୀଷ୍ମ ପ୍ରଥମେ କେଉଁ ନାମରେ ପରିଚିତ ଥିଲେ? ଏହାର ଉତ୍ତର ହେଉଛି ଦେବବ୍ରତ। ରାଜା ଶାନ୍ତନୁ ପ୍ରଥମେ କାହାକୁ ବିବାହ କରିଥିଲେ? ଏହାର ଉତ୍ତର ହେଉଛି ଗଙ୍ଗା। ଶ୍ରୀକୃଷ୍ଣ କାହାଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ? ଏହାର ଉତ୍ତର ହେଉଛି ପରଶୁରାମ। ମଲ୍ଲଯୁଦ୍ଧରେ କିଏ ସର୍ବଶ୍ରେଷ୍ଠ ଥିଲେ? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ। ପିତାମହ ଭୀଷ୍ମ କାହାଠାରୁ ଇଚ୍ଛା ମୃତ୍ୟୁ ବରଦାନ ପାଇଥିଲେ? ଏହାର ଉତ୍ତର ହେଉଛି ଶାନ୍ତନୁଙ୍କ ଠାରୁ। ଅସୁରମାନଙ୍କର ଗୁରୁ କିଏ ଥିଲେ? ଏହାର ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ। ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ସଞ୍ଜୟ।